ଏପ୍ରିଲ 23ରେ ସମ୍ବଲପୁରରେ ଭୋଟ ଗ୍ରହଣ, କାହାକୁ ବାଛିବେ ଭୋଟର? ନିଜ ନେତାଙ୍କଠାରୁ ଭୋଟର କ'ଣ ଆଶା ରଖିଛନ୍ତି? ଏନେଇ ସମ୍ବଲପୁର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ପ୍ରକୃତ ରାଜନୈତିକ ଚର୍ଚ୍ଚା ହୋଇଥାଏ ପାନ ଦୋକାନ ଏବଂ ଚା ଖଟିରେ। ଆମେ ଅଛୁ ସମ୍ବଲପୁର ଗୋବିନ୍ଦତଲା ଠାରେ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସନ୍ତା 23 ତାରିଖ ସାଧାରଣ ନିର୍ବାଚନ ହେବ। ଏଠି ଭୋଟ ଗ୍ରହଣ ପ୍ରକ୍ରିୟା ରହିଛି। ତେଣୁ ଆମେ ଯୋଉ ଚା ଦୋକାନରେ ଅଛୁ, ଆସନ୍ତୁ ପଚାରିବା ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ 23 ତାରିଖ ଯୋଉ ନିର୍ବାଚନ ହେବାକୁ ଯାଉଛି, କାହାକୁ ବାଛିବେ, କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ଏଥର?
ଯେଉଁ ପ୍ରାର୍ଥୀ ସମ୍ବଲପୁରର ଉନ୍ନତି, ସମ୍ବଲପୁରର ସବୁକିଛି ନିଜର ସ୍ୱାର୍ଥକୁ ଛାଡ଼ି ଯଦି ସେ କାମ କରିବ, ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ଆଜ୍ଞା, ଆମେ ଯାହା ଯିଏ ଆମର୍ ଏଥିଲାଗି ଯିଏ ଆମର୍ ଲାଗି ସବୁ କାମ କରୁଛି, ଆମେ ତାହାକୁ ହିଁ ଦେମୁ। ମାନେ ଆମ ଦେଶ ଲାଗି ଯିଏ କରୁଛି, ଯିଏ କରୁ ନାଇଁ କରୁ, ଯିଏ କରୁଛି ତାହାକୁ ହିଁ ଦେବାର ଆମର ଇଚ୍ଛା ଅଛି।
ରାଜ୍ୟ
ସମ୍ବଲପୁର ମାଲ ଚାଲିଛି ଆମର।
ପ୍ରଚାର ଠିକଠାକ ଚାଲିଛି?
ବଢ଼ିଆ ଚାଲିଛି, ଠିକ।
ତ ସବୁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଗୋଡ଼ ଧରୁଛନ୍ତି?
ପ୍ରଚାର କରୁଛନ୍ତି। ହଁ।
କାଣା କହେମି ସାର୍, ଯେ ଆମକୁ ବୁଝବା ତାକୁ ହିଁ ଆମେ ଭୋଟ ଦେମା, ସିଧା କଥା ଅଛି। ନାଇଁ ତ ଇନୁ ଭୋଟ ଜିତସନ୍ ଆଉ ଦେଖା ଦର୍ଶନ ନାଇଁନ। ଏସିନ୍ ଯେ ଜିତବା ତାକେ ହିଁ ଭୋଟ ଦେମା।
ଆପଣ ଶୁଣୁଥିଲେ, ଆମେ ଯୋଉ ସମ୍ବଲପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବାର କଥା ହେଲା 23 ତାରିଖ ଯେହେତୁ ଭୋଟ ଅଛି, ଯୋଉ ପ୍ରାର୍ଥୀ ସୁଖ ଦୁଃଖର ସାଥୀ ହେବ, ସମ୍ବଲପୁର ବିକାଶ କରିବ, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଯିଏ କରିବ, ସେଭଳିଆ ଜଣେ ପ୍ରାର୍ଥୀକୁ ଭୋଟ ଦେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।